ଜୟ ଜଗନ୍ନାଥ। ମୁଁ ଗୋମିତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋର ଏଇ ଭିଡ଼ିଓଟି ଆଜି କିଛି ଇନଫର୍ମେଟିଭ୍ ରହିବ। ଆମର ଲକ୍ଷ୍ମୀକୁ ଫେବୃଆରୀ 30 ତାରିଖରେ 9 ମାସ ପୁରା ହେଇଗଲା, ଏବେ 10 ମାସ ଚାଲିଛି। ତ ମୁଁ ଚେଷ୍ଟା କରୁଛି କି ଲକ୍ଷ୍ମୀକୁ ଦେଢ଼ ବର୍ଷ ଭିତରେ କନସିଭ୍ କରିବା ପାଇଁ, ମାନେ 18 ମାସରେ କନସିଭ୍ କରିବା ପାଇଁ। ତ ସେଥିପାଇଁ ମୋତେ ଏବେଠୁ କ'ଣ ଡାଏଟ୍ ପ୍ଲାନ୍ ଆପ୍ଲାଏ କରିବାକୁ ପଡ଼ିବ, କ'ଣ କ'ଣ ତା'ର ଖାଇବା ପିଇବାରେ ବଦଳାଇବାକୁ ପଡ଼ିବ, ତ ସେଥିପ୍ରତି ମୁଁ ଆଗାମୀ 9 ମାସ ଧ୍ୟାନ ଦେବି। ସେଇ ବିଷୟରେ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିବି। ଯଦି ତା ଦେହରେ କିଛି ଆଡ଼୍ କରିବାକୁ ହୁଏ, ତ ଆପଣମାନେ ମୋତେ କମେଣ୍ଟରେ ସଜେଷ୍ଟ କରିପାରିବେ। ତା ପୂର୍ବରୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା ଭିଡ଼ିଓରେ ଆମ ଲକ୍ଷ୍ମୀ ସହିତ ଯେଉଁ ନୂଆ ବାଛୁରୀଟିକୁ ଦେଖୁଥିବେ, ତା ବିଷୟରେ ବି କିଛି ମୁଁ କହିଦେଉଛି। ତା ନାଁ ହେଉଛି ସୀତା। ଆପଣମାନେ ଯଦି ମୋର ଆଗରୁ ସବସ୍କ୍ରାଇବର ଥିବେ, ତ ଲକ୍ଷ୍ମୀ ଛୋଟ ଥିଲାବେଳେ ସୀତାକୁ ବି ତା ସହିତ ମସ୍ତି କରୁଥିବା ଭିଡ଼ିଓ ବି ମୋ ପ୍ଲେଲିଷ୍ଟରେ ବି ଦେଖିପାରିବେ। ତ ସୀତା ଏବେ ବହୁତ ୱିକ୍ ହେଇଯାଇଛି। ବୟସ ହିସାବରେ ତ ଲକ୍ଷ୍ମୀ ଠାରୁ ସୀତା 50 ଦିନ ବଡ଼, ଫିର୍ ବି ଲକ୍ଷ୍ମୀ ଆଉ ସୀତା ସେମ୍ ହାଇଟ୍ରେ ଅଛନ୍ତି, କିନ୍ତୁ ସୀତା ଟିକେ ୱିକ୍ ଅଛି, କାହିଁକି ନା ତାଙ୍କର ଟିକେ କ୍ଷୀର ପିଇବାରେ ଟିକେ କମ୍ କରିଦେଇଛନ୍ତି। ତ ଏବେ ଆଶା କରୁଛି କି ଖରାଦିନେ ଏମିତି ବୁଲାଚରା କଲେ ସିଏ ବି ଆମ ଲକ୍ଷ୍ମୀର ଭଳି ୱେଟ୍ ଗେନ୍ କରିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲକ୍ଷ୍ମୀ ଏବେ 9 ମାସ ପୁରିଗଲା, 18 ମାସରେ କନସିଭ୍ କରିବେ, ଆଉ ହାତରେ 9 ମାସ ରହିଲା। ତ ସେଥିପାଇଁ ମୋତେ ଏବେଠୁ ଲକ୍ଷ୍ମୀର ଏବେ ଜୁନ୍ ମାସ ଯାଏଁ ଲକ୍ଷ୍ମୀ ବିଲକୁଲ ସଫିସିଏଣ୍ଟ ଘାସ ଖାଇବ। ବିଲର ଫସଲ ସବୁ ଉଠିଗଲାଣି, ଘରେ ବାଦାମ ଗଛ, ବିରି ବୋତି ତ ସବୁ ସଫିସିଏଣ୍ଟ ଅଛି। ତ ଲକ୍ଷ୍ମୀ ଏବେ ସେ ସବୁ ଭରପୁର ଖାଇବ, ତ ତା'ର ପୋଷଣରେ କୌଣସି ମୋତେ ବି କମି ରହିବ ନାହିଁ। ତା ସହିତ ମୁଁ କ'ଣ ଆଉ ଆଡ଼୍ କରୁଛି ନା, ଗୋଟେ ବହୁତ ବଡ଼ ଜିନିଷ ହେଉଛି କି ମିନେରାଲ୍ ମିକ୍ସଚର୍। ତ ସେଇଟାକୁ ମୁଁ ଏବେଠୁ ଷ୍ଟାର୍ଟ କରିଦେବି। ପ୍ରତିଦିନ ତାକୁ ପେଇଲା ବେଳେ ତା ସେ ତୋରାଣୀ ହଉ, ପେଜ ହଉ, ସେଥିରେ ମିଶାଇକି ତାକୁ ଦେବି। ଆଉ ଲକ୍ଷ୍ମୀର ବୋନ୍ ଷ୍ଟ୍ରଙ୍ଗ ପାଇଁ କ୍ୟାଲସିୟମ୍, ଯେଉଁ ଆମେ ଯେଉଁ ପାନରେ ଯେଉଁ ଚୂନ ଖାଆନ୍ତି, ସେ ଚୂନକୁ ଜଷ୍ଟ ହାଲକା 2-3 ଦିନରେ ଥରେ ଟିକେ ପାଣି କରିକି ସେ ତୋରାଣୀରେ ପକାଇକି ମଧ୍ୟ ଲକ୍ଷ୍ମୀକୁ ପେଉଛି। ତା ସହିତ ଲକ୍ଷ୍ମୀ ଡିୱାର୍ମିଂ 4 ମାସ ହେଲା ଲକ୍ଷ୍ମୀର ହେଇନାହିଁ, ତ ତା ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ ଏବେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଲକ୍ଷ୍ମୀର ଡିୱାର୍ମିଂ ମଧ୍ୟ କରେଇଦେବି। ତା ସହିତ ଯାହାଫଳରେ କି ଯାହା ସେ ଖାଦ୍ୟ ଖାଉଛି, ସେ ବି ଭଲସେ ତା ଶରୀରରେ ଲାଗିପାରିବ। ଏବଂ ମୁଁ ବି ତାଙ୍କ ସୀତା ବାଛୁରୀ ଯେଉଁ, ତା ପ୍ରତି ବି ସେଇ ସେମ୍ ତାଙ୍କ ଘର ମାଲିକଙ୍କୁ ବି କହିବି, ଏସବୁ ଜିନିଷ ଆପ୍ଲାଏ କରିବେ। ତାପରେ ତାଙ୍କ ଖୁସି, ସିଏ କେମିତି ତାଙ୍କ ବାଛୁରୀର କେୟାର ନେବେ, କାହିଁକିନା ତାଙ୍କ ପାଖରେ 8-10ଟା ଗାଈ ଗୋରୁ ଅଛନ୍ତି, ତ ସେଥିପାଇଁ ସେ ସ୍ପେଶାଲି ଧ୍ୟାନ ଦେଇପାରୁନାହାନ୍ତି। ଇଏ ତ ଥିଲା ଛୋଟ ଭିଡ଼ିଓ। ଲକ୍ଷ୍ମୀକୁ ଆପଣ ବି ଦେଖିପାରୁଥିବେ ସ୍କ୍ରିନ୍ରେ, କ'ଣ କେମିତି ଗ୍ରୋ କରିଛି, କ'ଣ କେମିତି ତା'ର ବଡ଼ିର କ୍ୟାରେକ୍ଟରିଷ୍ଟିକ୍ସ ଆସୁଛି। ହଁ, ଲକ୍ଷ୍ମୀ ଏଥରକ ହିଟ୍କୁ ଯେଉଁ 9-10 ମାସରେ ଆସିଯିବ, ତାକୁ ସେକ୍ସ ସର୍ଟେଡ଼ ସିମେନ୍ ଦେବି। ଆଶା ଅଛି କି HBSSRCର କାହ୍ନା ବୁଲ୍ର ସିମେନ୍ ଦେବା ପାଇଁ। ତ ଦେଖାଯାଉ, ସେତେବେଳକୁ ଯଦି ଅର୍ଥ ସମ୍ବଳ ରହିଲା ତ ABSର ଯେକୌଣସି ଗୋଟେ ଭଲ ପ୍ରୋଜେନି ବୁଲ୍ର ସିମେନ୍ ଲଗେଇବି ସେକ୍ସ ସର୍ଟେଡ଼। ତେଣିକି ପାଖାପାଖି 1800ରୁ 2000 ଭିତରେ କଷ୍ଟ ଆସିଯିବ। ତ ଇଏ ଥିଲା ଛୋଟ ଭିଡ଼ିଓଟେ। ହଁ, ଲକ୍ଷ୍ମୀର LSD ଧୀରେ ଧୀରେ ରିକଭରି ହେଉଛି, ତ ସେଥିପ୍ରତି ଟିକେ ବି ଧ୍ୟାନ ଦେବାକୁ ପଡ଼ୁଛି। ହିମାକ୍ସ ଡେଲି ଲଗାଯାଉଛି, ତାର ଯେଉଁ ଘା ହେଇଛି ଧୀରେ ଧୀରେ ଏବେ ଠିକ୍ଠାକ୍ ଚାଲିଛି।